କେଉଁଝର ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସୋସ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଓ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ତଦନ୍ତ ଦାବିରେ ୱାର୍ଡର ସଭ୍ୟ ଓ ସଭ୍ୟାମାନେ ସୋସ ଗ୍ରାମପଞ୍ଚାୟତ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି। ଆଜକୁ 3 ଦିନ ହୋଇଥିଲେ ମଧ୍ୟ କୌଣସି ଉଚ୍ଚ ପଦାଧିକାରୀ ଅନଶନ ସ୍ଥଳକୁ ନ ପହଞ୍ଚିବାରୁ ବିଭାଗୀୟ ସମ୍ପୃକ୍ତିକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଚାୟତ ଅଫିସ ପରିସରରେ ଥିବା ନଳକୂପ ଯେପରି ଖରାପ ଅବସ୍ଥାରେ ପଡ଼ିଛି, ସେମିତି ସମସ୍ତ ୱାର୍ଡର ନଳକୂପ ପଡ଼ିଛି ଏବଂ ସମସ୍ତ କାର୍ଯ୍ୟରେ ଅବହେଳା ସମେତ ଅନେକ କାର୍ଯ୍ୟ ନ କରି ଟଙ୍କା ହଡ଼ପ ପ୍ରତିବାଦରେ ସମବାୟ ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରଣବ ମହାନ୍ତିଙ୍କ ନେତୃତ୍ୱରେ ଅନଶନ ଚାଲୁ ରହିଛି। ଏହି ଅନଶନରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସମେତ ସମସ୍ତ ୱାର୍ଡର ଜନସାଧାରଣ ସାମିଲ ହୋଇଛନ୍ତି। ସରକାର ଏହି ଅନଶନକୁ ଅଣଦେଖା କଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। କେଉଁଝରରୁ ଲକ୍ଷ୍ମଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଣବ ମହାନ୍ତି।
ଆଜି ଧାରଣାରେ ବସିଛନ୍ତି, କ'ଣ?
ଆମେ ଧାରଣାରେ ଏଇଥିପାଇଁ ବସିଛୁ, ଆଜିକି ଧାରଣା 3 ଦିନରେ ପହଞ୍ଚିଛି, ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆମେ ଯଥେଷ୍ଟ ପୂର୍ବରୁ ଆମେ ଦାବି ରଖିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଲିଖିତ ଦେଇଛୁ, ଏ ସୋସ ପଞ୍ଚାୟତର ମହାଦୁର୍ନୀତିର ତଦନ୍ତ ଭିଜିଲାନ୍ସକୁ କରାନ୍ତୁ। ଏଠି ଯେଉଁ ଘୋଟାଲା ହେଇଛି, ଆମର ପ୍ରଥମ ଦାବି ରହିଛି ସରପଞ୍ଚ, ପିଓ ପଞ୍ଚାୟତରୁ ବହିଷ୍କାର, ତାଙ୍କୁ ଗିରଫ ଦାବି। ଆଉ ଆମର ଯେଉଁ ତୋରଣ ପାଇଁ ଆସିଥିଲା 5 ଲକ୍ଷ ଟଙ୍କା ହଡ଼ପ କରିଦେଉଛନ୍ତି, ସରପଞ୍ଚ ସହିତ କିଏ କିଏ ମିଶିକି ସେ ଟଙ୍କାକୁ ନେଇଛନ୍ତି, ତାର ଭିଜିଲାନ୍ସ ତଦନ୍ତ ଦାବି। ଏମିତି ସବୁ 6 ଗୋଟି ଦାବି ରହିଛି। ଏ ଦାବିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିର ଅନୁରୋଧ କରୁଛୁ, ଆଜିକି 3 ଦିନ ହେଲାଣି, ଯଦି ଆଗାମୀ ଦିନରେ ଯଦି ୟାକୁ ଡେରି କରାଯାଏ, ଆଗାମୀ ଦିନରେ ଆମେ ଅନଶନରେ ବସିବୁ, ଆମରଣ ଅନଶନ କରିବୁ ଏଠି ପଞ୍ଚାୟତ ଆଗରେ।